ବ୍ରିଟେନରେ ବିଗିଡ଼ିଲା କୋଭିଡ ସ୍ଥିତି। ଦିନକରେ 93,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଫ୍ରାନ୍ସ ଓ ସ୍କଟଲାଣ୍ଡରେ ବି ସ୍ଥିତି ସଙ୍ଗୀନ। କୋଭିଡ ଟାସ୍କଫୋର୍ସ ମୁଖ୍ୟଙ୍କ ଚେତାବନୀ, ଭାରତରେ ଦିନକୁ 14 ଲକ୍ଷ ହୋଇପାରନ୍ତି ଆକ୍ରାନ୍ତ, ସଜାଗ ରହିବାକୁ ପରାମର୍ଶ। ସେପଟେ କୋଭାଭ୍ୟାକ୍ସକୁ ମିଳିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। ଆନ୍ଧ୍ରପ୍ରଦେଶ ୱାରଙ୍ଗଲରେ ଅଭାବନୀୟ ଘଟଣା। କ୍ରସର ୟୁନିଟ୍ରେ କାମ କରୁଥିବା ବେଳେ ଖସିପଡ଼ିଲା ମେସିନ୍। ଦୁର୍ଘଟଣାରେ ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଗଞ୍ଜାମ ଦିଗପହଣ୍ଡିରେ ଶୋକାକୁଳ ପରିବେଶ, ପରିବାରରେ କାନ୍ଦ ବୋବାଳି। ନିଶାଖୋର ସିନିୟରଙ୍କ ଗୁଣ୍ଡାଗିରି। ବୁର୍ଲା ଭିସୁଟ ଛାତ୍ରଙ୍କୁ ପୁଣି କ୍ୟାମ୍ପସ ବାହାରେ ରାଗିଂ। ଅଭିଯୋଗ ଆଣିଲେ ବିଟେକ୍ ପ୍ରଡକ୍ସନ ଇଞ୍ଜିନିୟରିଂ ଦ୍ୱିତୀୟ ବର୍ଷ ଛାତ୍ର। ଜଳଖିଆ ଖାଇବାକୁ ଯାଇଥିବା ବେଳେ ଆକ୍ରମଣ। କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ। ପୋଲିସର ତଦନ୍ତ ଆରମ୍ଭ। ବ୍ରହ୍ମପୁରରେ ପୁଣି ଶାଶୁଘର ଆଗରେ ଧାରଣାରେ ବସିଲେ ଡିମ୍ପଲ। ନ୍ୟାୟ ଦାବିରେ ଶୀତ କାକରରେ କଟିଲା ରାତି। ଗତକାଲି କୋର୍ଟରେ ପିଟିସନ ଖାରଜ ପରେ ହୋଇଥିଲେ ନିରାଶ। ଶାଶୁଘରେ ରହିବାକୁ ମିଳିନଥିଲା ଅନୁମତି। ସେପଟେ ଡିମ୍ପଲ କହିଲେ, ନ୍ୟାୟ ମିଳିବା ପର୍ଯ୍ୟନ୍ତ ଜାରି ରହିବ ସଂଗ୍ରାମ। 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ଉଦ୍ଯାପନୀ ଦିବସ। ଅପରାହ୍ନରେ ଭର୍ଚୁଆଲରେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦେବେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ମାଓ ଦମନ ସହ ବିଭିନ୍ନ ବିଷୟ ଉପରେ ହେବ ଆଲୋଚନା। ସ୍ମାର୍ଟ ସିଟିରେ ପୁଣି ଗଡ଼ିବ ମୋ ସାଇକେଲ। ଆରମ୍ଭ ହେଲା ପ୍ରସ୍ତୁତି। ଚାଲିବ 2000 ସାଇକେଲ। ଦୁଇ କମ୍ପାନୀକୁ ପରିଚାଳନା ଦାୟିତ୍ୱ। ଦାୟିତ୍ୱରେ ଅବହେଳା ପାଇଁ କଳା ତାଲିକାଭୁକ୍ତ ହେଲା ହ୍ୟାକ୍ସି କମ୍ପାନୀ। ୟାନାକୁ 1500 ଓ ୟୁଲୁ କମ୍ପାନୀକୁ 500 ସାଇକେଲ ପରିଚାଳନା ଦାୟିତ୍ୱ।